ମନ୍ତ୍ରୀ ନବ ଦାସ ଆପୋଲୋ ହସ୍ପିଟାଲର ଗେଟ୍ ସମ୍ମୁଖକୁ ପହଞ୍ଚିଥିଲେ। ଏହା ସେହି ସମୟର ଦୃଶ୍ୟ ଏବଂ ଆମ୍ବୁଲାନ୍ସର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏହି ଆମ୍ବୁଲାନ୍ସ ଭିତରୁ ନବ ଦାସଙ୍କୁ ନିଆଯିବ ହସ୍ପିଟାଲ ଭିତରକୁ। ସେହି ସମୟର ଦୃଶ୍ୟ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅକ୍ସିଜେନ ଲାଗିଛି, ଲାଇଫ୍ ଜ୍ୟାକେଟ୍ ରହିଛି ତାଙ୍କ ସହିତ। ହସ୍ପିଟାଲ ଭିତରକୁ ଯିବା ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିମାନ ବନ୍ଦରରୁ ଆସି ହସ୍ପିଟାଲ ସମ୍ମୁଖରେ ପହଞ୍ଚିଲେ ଏବଂ ନବ ଦାସଙ୍କୁ ହସ୍ପିଟାଲ ଭିତରକୁ ନେବା ବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ଭିତରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି। ଟିଭି ସ୍କ୍ରିନରେ ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି ଯେ ନବ ଦାସଙ୍କୁ ଆପୋଲୋ ହସ୍ପିଟାଲ ଭିତରକୁ ନେବା ବେଳର ଦୃଶ୍ୟ। ଆମ୍ବୁଲାନ୍ସରୁ ବାହାରି ଷ୍ଟ୍ରେଚରରେ ତାଙ୍କୁ ଭିତରକୁ ନିଆଯାଉଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି। ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ନବ ଦାସଙ୍କୁ ଭିତରକୁ ନେବା ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଛି ଦର୍ଶକ ବନ୍ଧୁ, ଯେଉଁ ସମୟରେ ନବ ଦାସଙ୍କୁ ହସ୍ପିଟାଲ ଭିତରକୁ ନିଆଯିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସେହି ସମୟର ଦୃଶ୍ୟ। ଏହି ସମୟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ନିଶ୍ଚୟ ଭାବରେ, ଝାରସୁଗୁଡ଼ାରୁ କେତେବେଳେ ନବ ଦାସ ଆସି ଆପୋଲୋ ହସ୍ପିଟାଲରେ ପହଞ୍ଚିବେ, ତାଙ୍କର ଚିକିତ୍ସା ଆରମ୍ଭ କରାଯିବ। ସେହି ମୁହୂର୍ତ୍ତର ଦୃଶ୍ୟ। ହସ୍ପିଟାଲ ସମ୍ମୁଖରେ ଆମ୍ବୁଲାନ୍ସ ଲାଗିଛି ଏବଂ ଆମ୍ବୁଲାନ୍ସ ଭିତରୁ ଡାକ୍ତରୀ ଟିମ୍ ଏବଂ ତାଙ୍କର କିଛି ନିଜ ଲୋକ ବୋଧହୁଏ ତାଙ୍କ ସହିତ ହସ୍ପିଟାଲ ଭିତରକୁ ଯାଉଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଆପୋଲୋ ହସ୍ପିଟାଲ ଭିତରକୁ ନିଆଯାଇଛି। ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟରେ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ଭଲ ଖବର ବାହାରକୁ ଆସୁ, ଏ ପ୍ରକାର ସୂଚନା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭଲ ହୋଇଯାଆନ୍ତୁ, ତାଙ୍କର ଚିକିତ୍ସା ସଫଳ ହେଉ, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପୋଲୋ ହସ୍ପିଟାଲକୁ ଯାଇ ପହଞ୍ଚିଥିଲେ। ବିମାନ ବନ୍ଦର ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଧୀର ସାମଲ, ପ୍ରଣବ ପ୍ରକାଶ ଦାସ, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରୋହିତ ପୂଜାରୀ, ଏମିତି ଅନେକ ମନ୍ତ୍ରୀ ନେତା ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲ ସମ୍ମୁଖରେ ପହଞ୍ଚିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ତାପରେ ସେ ନବୀନ ନିବାସ ଅଭିମୁଖେ ଯାତ୍ରା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଆସି ଉପସ୍ଥିତ ରହିଥିଲେ। ବିମାନ ବନ୍ଦରରୁ ଗାଡ଼ି ଯାଇ ଯେତେବେଳେ ଲାଗିଲା ଆପୋଲୋ ହସ୍ପିଟାଲ ସମ୍ମୁଖରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ସ୍ଥାନରେ ନବ ଦାସଙ୍କୁ ସାମାନ୍ୟ ଦେଖି ବୁଝାବୁଝି ବୋଧହୁଏ କରିଥିବେ ସେହି ସ୍ଥାନରେ ଏବଂ ସେ ଫେରି ଯାଇଛନ୍ତି। କିନ୍ତୁ ଏହି ସମୟରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେହି ସମୟର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଆମେ ଯାଉନୁ, ଆମେ କେହି ଯିବୁନି, ଆମ ନେତାକୁ ଦେଖିବୁନି ଆମେ।
ଦେବାଶିଷ, ଆଉ କିଛି ଅପଡେଟ୍ ସେଇ ସ୍ଥାନରୁ ଆସୁଛି କି? ଭିତରୁ ଏମିତି କିଛି ଖବର ଆସୁଛି କି ଯେ ଚିକିତ୍ସା କାମ ଆରମ୍ଭ ହେଇଗଲାଣି ବୋଲି?
ଦେଖନ୍ତୁ ମାନସ, ନିଶ୍ଚିତ ରୂପେ ଯଦି ଆମେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କର ଲୋକ ସମ୍ପର୍କ ଅଧିକାରୀ କିମ୍ବା କୌଣସି ଡାକ୍ତରମାନଙ୍କ ସହିତ ଯଦିଓ କିଛି ଆଲୋଚନା ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଯୋଉ ଭାବରେ ଟ୍ରିଟମେଣ୍ଟ ହେବା କଥା ଆମ ପାଖରେ ଯାହା ସୂଚନା ରହିଛି, ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି ଏବଂ ତାଙ୍କ ହସ୍ପିଟାଲ ଭିତରକୁ ବା ତାଙ୍କର ଯୋଉ ଟ୍ରିଟମେଣ୍ଟ କରାଯାଉଥିବା କାର୍ଯ୍ୟ ବା ହସ୍ପିଟାଲର ଯୋଉ କାଜୁଆଲିଟି ରହିଛି ତା ଭିତରକୁ କାହାରିକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ଏବଂ ତାଙ୍କ ଘର ଲୋକ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରବେଶ କରିବାର ଅନୁମତି ନାହିଁ। ତେଣୁ ଆମେ କହିପାରିବା ତାଙ୍କର ଯେହେତୁ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଯେତେବେଳେ ଡାକ୍ତରୀ ଟିମ୍, ଯାହାକି ପୂର୍ବରୁ ମୁଁ ଆଲୋଚନା କରୁଥିଲି, ଯେଉଁଭଳି ଭାବରେ ସର୍ଜନ ଟିମ୍ ଏବଂ ଆନେସ୍ଥେସିଆ ଟିମ୍ ଏବଂ ଯେଉଁଭଳି ଭାବରେ ତମାମ ଡାକ୍ତରଙ୍କ କଥା କୁହନ୍ତୁ, ତମାମ ନର୍ସଙ୍କ କଥା କୁହନ୍ତୁ, ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପରୀକ୍ଷା ନିରୀକ୍ଷା, ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଚାଲିଛି। ଏବଂ ଯେଉଁଭଳି ଭାବରେ ଜାଣିବା ପରେ ପରବର୍ତ୍ତୀ ଡାକ୍ତରମାନଙ୍କର କଣ ରହିଛି ତାଙ୍କର ନିଷ୍ପତ୍ତି, ତା ଜାଣିବା ପରେ ହିଁ ଲୋକ ସମ୍ପର୍କ ଅଧିକାରୀ ଗଣମାଧ୍ୟମକୁ ଜଣାଇବେ କି କଣ ରହିଛି ତାଙ୍କର ସ୍ଥିତି, କଣ ରହିଛି ଏବଂ ଆଗାମୀ ତାଙ୍କର ଟ୍ରିଟମେଣ୍ଟର ଗତି କେଉଁଆଡେ ଯିବ ତାହା ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି ଏବଂ ଡାକ୍ତରୀ ଟିମ୍ ତାଙ୍କର କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଆପୋଲୋ ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ନାହିଁ। କିନ୍ତୁ ଯାହା ବି ରହିଛି, ହସ୍ପିଟାଲ ବାହାରର ଦୃଶ୍ୟ ଯଦି ଆମେ କହିବା, ନିଶ୍ଚିତ ରୂପେ ତମାମ ନେତା ଏବଂ ମନ୍ତ୍ରୀ, ବିଜେଡିର ବିଧାୟକ, ମନ୍ତ୍ରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ଦେଖିବେ ଆପଣ, କିଛି ମନ୍ତ୍ରୀ ମାନେ ମଧ୍ୟ ବାହାରିଛନ୍ତି ଏବଂ ସେ ମଧ୍ୟ ନବ ଦାସକୁ ଦେଖିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମଧ୍ୟ ବାହାରକୁ ବାହାରିଥିଲେ। ତେବେ ଦେଖିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ନିଶ୍ଚିତ ରୂପେ ଗ୍ରୀନ କରିଡର ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ଆପୋଲୋ ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର କେଇ ମିନିଟ ମଧ୍ୟରେ ଅଣାଯାଇଥିଲା। ତେବେ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଥିଲେ, ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ତାଙ୍କ ଆଶୁ ଆରୋଗ୍ୟ କାମନା କରି ସେ ମଧ୍ୟ ଫେରି ଯାଇଛନ୍ତି। ଅନ୍ୟପଟେ ଯେହେତୁ ଅନେକ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକମାନେ ଏଠାରେ ଜନସମାଗମ ହୋଇଛି, ତେଣୁ ନିଶ୍ଚିତ ରୂପରେ ହସ୍ପିଟାଲ ବା ଆପୋଲୋ ହସ୍ପିଟାଲର ସୁରକ୍ଷା ଦାୟିତ୍ୱ ବଢାଇ ଦିଆଯାଇଥିବା କମିଶନରେଟ ପୋଲିସ ସୁରକ୍ଷା ବଳୟ ଭିତରେ ରଖିଛି ସମ୍ପୂର୍ଣ୍ଣ ଆପୋଲୋ ହସ୍ପିଟାଲକୁ। ଦେଖିବାକୁ ଗଲେ ଅନନ୍ୟ 10 ପ୍ଲାଟୁନ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଆପୋଲୋ ହସ୍ପିଟାଲକୁ ଘେରି ରହିଛନ୍ତି। ଏବଂ ଯଦି ଆମେ କହିବା, ନିଶ୍ଚିତ ରୂପେ ଆହୁରି ମଧ୍ୟ ଜନସମାଗମ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଯେଉଁଭଳି ଭାବରେ ଅନେକ ଲୋକ ମଧ୍ୟ ତାଙ୍କୁ ଦେଖିବାକୁ ମଧ୍ୟ ଆସନ୍ତି, ତାଙ୍କର କିଭଳି ଭାବରେ ଆଶୁ ଆରୋଗ୍ୟ କାମନା କରାଯିବ ସେ ନେଇ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଆହୁରି ମଧ୍ୟ ପୋଲିସ ଫୋର୍ସ ପକ୍ଷ ମୁତୟନ କରାଯିବାର ସମ୍ଭାବନା ରହିଛି ଏବଂ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି କି କିଭଳି ଭାବରେ କୌଣସି ପ୍ରକାର ଜନସମାଗମ କିଭଳି ଭାବରେ କରାଇ ଦିଆଯିବନି, ସେଥିପାଇଁ ପୋଲିସ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା କି ଯେଉଁଭଳି ଭାବରେ ବର୍ତ୍ତମାନ ଅପେକ୍ଷା ପରେ ହିଁ ଜଣା ପଡିବ ତାଙ୍କର କଣ ରହିଛି ସ୍ଥିତି, କଣ ରହିଛି। ଯେଉଁଭଳି ଭାବରେ ତାଙ୍କୁ ହାଇଦ୍ରାବାଦ ମଧ୍ୟ ନିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇପାରେ। ତେବେ ତା ଆଉ କିଛି ସମୟ ପରେ ଯେତେବେଳେ ବିଧିବଦ୍ଧ ଭାବରେ ହସ୍ପିଟାଲ ପକ୍ଷରୁ ଖବର ଆସିବ, ତା ନେଇ ସେ ନେଇ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ।